ପୁଣି ଚୌଦ୍ୱାର ଜେଲରେ କଏଦୀ ମୃତ୍ୟୁ। ଆଜି ସନ୍ଧ୍ୟାରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ତାକୁ ତୁରନ୍ତ କଟକ ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ଶେଷରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। କଏଦୀ ଜଣକ ହେଲେ କଟକ ଦରଘା ବଜାର ଥାନା ଅନ୍ତର୍ଗତ ହାତୀପୋଖରୀ ଅଞ୍ଚଳର ମହମ୍ମଦ ହଲିମ ଖାନର ପୁଅ ମହମ୍ମଦ କଳିମ ଖାନ, ବୟସ 45 ବର୍ଷ। ସେ ବିଚାରାଧୀନ କଏଦୀ ଭାବେ ଚୌଦ୍ୱାର ଜେଲ 6 ନମ୍ବର ସେଲ୍ରେ ଥିଲେ। ହେଲେ କ'ଣ ପାଇଁ ଆତ୍ମହତ୍ୟାକୁ ଆପଣାଇ ନେଇଥିଲେ, ଏନେଇ କୌଣସି ତଥ୍ୟ ମିଳିପାରିନାହିଁ।
ମୁଁ ଅନୁସୟା ଜେନା, DIG of Prisons, Cuttack range. ହଁ, ଜଣେ ହାଜତ ଆସାମୀ ଗୋଟେ ସାଇକିଆଟ୍ରିକ୍ ଟେଣ୍ଡେନ୍ସି ଥିଲା। ତାକୁ ଡକ୍ଟରଙ୍କ ଆଡ଼ଭାଇସ୍ କ୍ରମେ ସାଇକିଆଟ୍ରିକ୍ ହସ୍ପିଟାଲର ୱାର୍ଡ଼ ନମ୍ବର 6ରେ ରଖାଯାଇଥିଲା। ସେ ଆଜି ପ୍ରାୟ ସନ୍ଧ୍ୟା 6:30 କି 35 ଭିତରେ ତାର ନିଜ ଗାମୁଛାରେ ବାନ୍ଧିକି ଯେଉଁ ଝରକା, ଯେଉଁ ୱିଣ୍ଡୋର ଯେଉଁ ଗ୍ରିଲ୍ ଦିଆଯାଏ ସପୋର୍ଟ କରିବା ପାଇଁ, ଲୁହାର ଆଇରନ୍ ଗ୍ରିଲ୍ ଗୁଡ଼ା ଯେଉଁ ସପୋର୍ଟ ଦିଆଯାଇଥିଲା, ସେ ସେଇଥିରେ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରିଥିଲା। ତାକୁ ହସ୍ପିଟାଲ ପଠାଯାଇଥିଲା। ହସ୍ପିଟାଲରେ 8ଟାରେ ଡେଥ୍ ଡିକ୍ଲାର। 13/12ରୁ ଆସିଥିଲା ସେ, 13/12ରେ ଆସିଥିଲା। ଆଗରୁ କିନ୍ତୁ ବିଭିନ୍ନ ଥର ଆସିଥିଲା। He's an habitual offender also କହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସିଥିଲା, ତାର ସାଇକିଆଟ୍ରିକ୍ ଟେଣ୍ଡେନ୍ସି ଥିଲା। ପ୍ରଥମ ୱାର୍ଡ଼ରେ ରଖାଗଲା। ସେ ଭାୟୋଲେଣ୍ଟ ବ୍ୟବହାର ଦେଖାଲା ଡକ୍ଟର ତାକୁ ଆଡ଼ଭାଇସ୍ କରି ସାଇକିଆଟ୍ରିକ୍ ହସ୍ପିଟାଲର ୱାର୍ଡ଼ ନମ୍ବର 6ରେ ରଖିଥିଲେ। ସେ ଗୋଟେ ଛୋଟକାଟିଆ ଚୋରି ଫୋରି କେସ୍ ରହିଛି, 307 ବି ଏମିତି ରହିଛି। ଦୁଇଟା କେସ୍ରେ ଆସିଥିଲା, ଗୋଟେ ବେଲ୍ ହେଇଛି ଆଉ ଗୋଟେ ନାଇଁ। ତଦନ୍ତ ସେମାନେ କରିକି ଯାଉଛନ୍ତି, ଦେଖୁଛନ୍ତି, ସୁଇସାଇଡ଼୍ କେସ୍ଟା ଦେଖି ଯାଇଛନ୍ତି। ତଦନ୍ତ ବି କାଲି ଆମର ଡିପାର୍ଟମେଣ୍ଟାଲ ତଦନ୍ତ ଆଜି ଚାଲିବ। ନାଇଁ, କୌଣସି ସୁରକ୍ଷା, ଯେହେତୁ ଷ୍ଟାଫ୍ ସର୍ଟେଜ୍ ରହୁଛି, ବହୁତ ସର୍ଟେଜ୍ ରହୁଛି, 40% ଷ୍ଟାଫ୍ ସର୍ଟେଜ୍, ସୁରକ୍ଷା ନିହାତି ଢିଲା ରହିବ। ହଁ, ନିହାତି କୁହାଯାଇଛି, ରିକ୍ରୁଟମେଣ୍ଟ ହେଲେ ସେ ପ୍ରୋବ୍ଲେମ୍ ସଲ୍ଭ ହେବ। ରିକ୍ରୁଟମେଣ୍ଟ ହେଇପାରିନି।
ତେବେ କିଛି ଦିନ ଧରି ଚୌଦ୍ୱାର ଜେଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଜେଲକୁ ବିପତ୍ତି ଛାଡୁନି। ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି, ଯାହାକୁ ନେଇ ଆଜି ଅଞ୍ଚଳରେ ପୁଣି ଚର୍ଚ୍ଚା।